ସମାଜ ଦେଇଛି ତାକୁ କଳା ନିଷ୍ଠୁର ମଣିଷ ଜାତି ଦେଇଛି ଦେବା। ପିନ୍ଧୁଥାଏ ତା କର୍ମକୁ କରି ସେ ନିରାଶ। ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ।
ଆରେ କୁସୁମୀ, ମୁଁ ଆଉ ଚାଲିପାରିବିନି କୁସୁମୀ। ଭୋକରେ ଉଦର ମୋର ଝଡ଼ି ଯାଉଛି। ସତେ ଯେମିତି ପିଣ୍ଡରୁ ପ୍ରାଣଟା ଚାଲିଯିବ ମୋର। ମୁଁ ମଧ୍ୟ ଭୋକରେ ଆଉ ସମ୍ଭାଳି ପାରୁନି ସ୍ୱାମୀ। ସତେ କଣ ଜୀବନ ଚାଲିଯିବ ନା କଣ? ଏ ସ୍ୱାମୀ, ଚାଲ ସ୍ୱାମୀ, ଚାଲି ଚାଲିଯିବା ଏ ନିଜର ଅରଣ୍ୟ କାନନ ମଧ୍ୟକୁ। ଏ ସ୍ୱାମୀ, କାହିଁକି ନା ଆମେ ପରା ଚଣ୍ଡାଳ ଜାତି, ଅଛୁଆଁ ମଣିଷ। ଚାଲି ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ। ସେଇଠାରେ ଫଳ ଫଳ ଖାଇ ଆମର ଜୀବନ ବଞ୍ଚାଇବା ସ୍ୱାମୀ। ଏବେ ଆସ ସ୍ୱାମୀ।
ହଁ ଲୋ କୁସୁମୀ, ତୁ ଠିକ ଅଛି କୁସୁମୀ।
ଆମେ ଚାଲିଯିବା ସେଇ ଅରଣ୍ୟ ମଧ୍ୟକୁ।
ବାଟ ଭୁଲିଗଲି ନା କଣ? ଏଇ ନିଆଁ ଲଗା ଆଖି ଦିଟାକୁ ଆଉ କଣ ଦିଶୁଛି? ଏଇ ଅନ୍ଧାରିଆ ବାଟରେ ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ। କଣ କରିବି ଲୋ ମା? କିଏ କିଏ ଏଠି ଛିଡା ହେଇଛ ନା କଣ? କିଏ କିରେ ପିଲେଇ, ଅନ୍ଧାରିଆ ରାସ୍ତାରେ ଏକାକୀ କଣ କରୁଛ? କିଏ କିରେ ତମେ ମାନେ?
ମା, ତୁମେ ପଡ଼ିଗଲ କଣ ମା? ମୁଁ ତୁମକୁ ଛୁଇଁ ଉଠାଇବି ମା, ମୁଁ ତୁମକୁ ଛୁଇଁ ଉଠାଇବି।
ହଁ ଲୋ ଝିଅ, ମତେ ଟିକେ ଥରେ ଉଠେଇ ଦେ, ଭାରି କଷ୍ଟ ହେଉଛି ଲୋ ଝିଅ।
ମା, ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା। ମା, ଆମେ ପରା ଅଛୁଆଁ ମଣିଷ। ମୁଁ ତୁମକୁ ଛୁଇଁ କେମିତି ଉଠାଇବି ମା? ମୁଁ ତୁମକୁ ଛୁଇଁ କେମିତି ଉଠାଇବି, କେମିତି?
ତମେ ଯିଏ ହେଉନା କାହିଁକି, ମତେ ଟିକେ ଥରେ ଉଠେଇ ଦିଏ ଲୋ ଝିଅ।
ମା।
ତୋର ମଙ୍ଗଳ ହବ।
ମା, ହଁ ମା, ମୁଁ ତୁମକୁ ଉଠାଇ ଦେଉଛି ମା।
ତୋର ମଙ୍ଗଳ ହଉ ଲୋ ଝିଅ, ସୁଲକ୍ଷଣୀ ହେଇଥା, ଠିକ ଶ୍ରୀୟା ଚଣ୍ଡାଳୁଣୀ ପରି। ଆରେ, ମତେ ମା ଡାକୁଛ ମାନେ ତମେ ନିଶ୍ଚୟ ମୋର ପୁଅ ଆଉ ଝିଅ।
ମା।
ଏଥିରେ ଜାତି କଣ କି? ମା ଆଖିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ପୂର୍ଣ୍ଣିମାର ଚାନ୍ଦ ପରି ନିର୍ମଳ ସୁନ୍ଦର। ଏଥିରେ ଜାତି କଣ କି ଲୋ ଝିଅ?
ମା, ଆମକୁ ଏଇ ସମାଜରେ ସମସ୍ତେ ମାଡ଼ ମାରି ତଡ଼ିଦେଲେ ମା। ହଁ ମା, ଆମକୁ ନୀଚ ଜାତି ଚଣ୍ଡାଳ କହି ସମସ୍ତେ ଆମକୁ ଘୃଣା ଧିକ୍କାର କରୁଛନ୍ତି। 3 ଦିନ ହେଲା, 3 ଦିନ ହେଲା ଆମେ କିଛି ଖାଇନୁ ମା।
ମୁଁ ଜାଣେ ରେ, ମୁଁ ଠିକ ଜାଣେ, ଏଇ ସମାଜଟା ବଡ ସ୍ୱାର୍ଥପର। ଯାହାର ଧନ ନାହିଁ ତାହାର ମାନ ନାହିଁ ରେ।
ମା, ତମେ ଠିକ କହିଛ ମା। 3 ଦିନ ହେଲା ଆମେ କିଛି ନ ଖାଇ ନ ପିଇ ବୁଲୁଛୁ ଦାଣ୍ଡରେ। ଆମକୁ କେହି ହେଲେ କିଛି ଦେଉନାହାନ୍ତି ମା।
କଣ କହିଲ ରେ ଧନୀ, କଣ କହିଲ? 3 ଦିନ ହେଲା, 3 ଦିନ ହେଲା ତମେ ମାନେ କିଛି ଖାଇନ? ହଉ, ମନ ଦୁଃଖ କର ନାରୀ। ଆସ, ମୋ କୋଳକୁ ଆସ। ମୋ କାନିରେ କିଛି ଖାଦ୍ୟ ଫଳମୂଳ ବାନ୍ଧି ରଖିଛି, ମୁଁ ତମକୁ ଖାଇବାକୁ ଦେବି, ମୋରି ହସ୍ତରେ ଖୁଆଇ ଦେବି। ଆସରେ ଧନୀ, ଏଇ ମାର କୋଳକୁ ଆସରେ ଧନୀ, ଏଇ ମାର କୋଳକୁ ଆସ। ମନ ଦୁଃଖ କରନା ରେ ଧନୀ। ଏଇ ନିଅ, ଏଇ ଫଳ କିଛି ଖାଇ ନିଅ। ଜାଣିଛ ରେ ଧନୀ, ଏଇ ସଂସାରରେ ନିଜର ପିଲାମାନଙ୍କୁ ପଶୁପକ୍ଷୀ ମଧ୍ୟ ଭଲ ପାଇଥାନ୍ତି, କିନ୍ତୁ ଯିଏ ପର ପିଲାକୁ ନିଜର ଭାବି ଯଶୋଦାଙ୍କ ପରି ଭଲ ପାଏ, ଠିକ ସେ ହିଁ ପ୍ରକୃତରେ ମା। ନିଆରେ ଧନୀ, ଖାଇନିଅ। ଆଉ ଗୋଟେ କଥା ଜାଣିଛ ରେ ଧନୀ, ଏଇ ସଂସାରରେ ପ୍ରତ୍ୟେକ ଜୀବ ଜଗତ ହେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କର ସନ୍ତାନ। ତମେ ଦେଖିବ, ଆଜି ସିନା ତମରି ଭାଗ୍ୟରେ ଦୁଃଖ ଆସିଛି, ହେଲେ କାଲି ସୁଖ ଦିନେ ନା ଦିନେ ନିଶ୍ଚୟ ଆସିବ। ଦୁଃଖ ପରେ ସୁଖ, ଏ ତ ହେଉଛି ବିଧିର ବିଧାନ। ଉଠରେ ଧନୀ, ଉଠ।
ମା, ଆମେ ଏବେ କଣ କରିବୁ ମା? କେଉଁଠି ରହିବୁ ଆମେ?
ଏଇ ନିଷ୍ଠୁର ସମାଜର ମଣିଷମାନଙ୍କୁ ତ୍ୟାଗ କରି ତମେ ମାନେ ଚାଲିଯାଅ ସେଇ ଅରଣ୍ୟ ପଥକୁ। ସେହିଠାରେ ରହିବ ପତ୍ର କୁଡ଼ିଆ କରି, ଆଉ କରିବ ମହାଲକ୍ଷ୍ମୀଙ୍କର ବ୍ରତ। ମାତ୍ର ମାଣେ ଥାନରେ।
ମା, ମହାଲକ୍ଷ୍ମୀଙ୍କ ବ୍ରତ ମା?
ହଁ ଲୋ ଝିଅ, ହଁ। ଯାହାକୁ ସେଦିନ କରିଥିଲା ଶ୍ରୀୟା ଚଣ୍ଡାଳୁଣୀ, ପାଇଥିଲା ସେ ଇନ୍ଦ୍ରର ଐଶ୍ୱର୍ଯ୍ୟ। ତୁ ଦେଖିବୁ, ତୁ ଦେଖିବୁ ଲୋ ଝିଅ, ଧନ ଥିଲେ ସେଠାରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ଯେଉଁ ନିଷ୍ଠୁର ସମାଜର ମଣିଷମାନେ ତୁମକୁ ଘୃଣା କରି କଷଣ ଦେଇ ଧିକ୍କାର କରୁଛନ୍ତି, ସେହିମାନେ ଦିନେ ନା ଦିନେ ଯାଇ ତୋ ହାତରୁ ଖାଇବେ ଅନ୍ନ। ଏନେ ଲୋ ଝିଅ, ମହାଲକ୍ଷ୍ମୀଙ୍କର ବ୍ରତ।
ମା।
ହାତରେ ବାନ୍ଧିବୁ ନେ।
ଦିଅ ମା।
ସାହା ଯାହାର ଲକ୍ଷ୍ମୀ, ସାହା ଯାହାର, ସାହା ଯାହାର ଲକ୍ଷ୍ମୀ, ସାହା ଯାହାର। ହୋଇଥାଉ ସେ ଚିର ଦରିଦ୍ର, ହୋଇଥାଉ ସେ ଚିର ଦରିଦ୍ର, ହୋଇଥାଉ ସେ କୁବେର। ସାହା ଯାହାର ଲକ୍ଷ୍ମୀ, ସାହା ଯାହାର।
କୁସୁମୀ, ମାତା କଥା ମାନି ଚାଲିଯିବା ଆମେ ବହୁତ ଦୂରକୁ। ସେଇ ଅରଣ୍ୟ ମଧ୍ୟରେ ରହି ପତ୍ର କୁଡ଼ିଆ କରି ରହିବା ସାଥିରେ ଆଉ ସେଠି ପାଳନ କରିବା ସେଇ